ହୀରାକୁଦର 16ଟି ଗେଟ୍ ଦେଇ ଜଳ ନିଷ୍କାସନ। ବଢ଼ିବ କୁଆଖାଇ, କାଠଯୋଡ଼ି, ଦେବୀ ନଦୀର ଜଳସ୍ତର। ତଳିଆ ଅଞ୍ଚଳକୁ ବିପଦ। ଚୀନରେ ତାଣ୍ଡବ ରଚିଲା ବାତ୍ୟା ରାଗାସା। ସାମ୍ନାକୁ ଆସିଲା ଲ୍ୟାଣ୍ଡଫଲ୍ ବେଳର ଛାତିଥରା ଦୃଶ୍ୟ। ବାତ୍ୟାର ଆଖି ବୁଲି ଉପକୂଳ ଆଡ଼କୁ ମାଡ଼ି ଆସିବାର ଦୃଶ୍ୟ ସାଟେଲାଇଟ୍ ଦ୍ୱାରା କଏଦ। 241 କିଲୋମିଟର ବେଗରେ ବହିଲା ପବନ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱରର ଟିପିସିଓଡିଏଲ୍ ନିର୍ବାହୀ ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ତୁଷାରକାନ୍ତି ରାୟ। ତଲାସି ବେଳେ ଘରୁ ମିଳିଲା 9.5 ଲକ୍ଷ ଟଙ୍କା। ଠିକାଦାରଙ୍କଠାରୁ ରିପୋର୍ଟ ପ୍ରଦାନ ପାଇଁ ନେଉଥିଲେ ଟଙ୍କା। ବିଏମ୍ସି ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଗଣ ସଫେଇ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ସଫେଇ କରିବା ସହିତ ମନ୍ଦିର ଆଗ ସଫା କଲେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦୁଇ ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ବିସିସିଆଇରେ ଅଭିଯୋଗ। ହାରିସ୍ ରଉଫ ଏବଂ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ। ଆଇସିସି ଏଲିଟ୍ ପ୍ୟାନେଲ ନିକଟରେ ହାଜର ହେବା ସମ୍ଭାବନା। ଦୁଇ ଖେଳାଳି ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିବା ଅଭିଯୋଗ।